ହାଏ ପିଲାମାନେ, ସମସ୍ତଙ୍କୁ ଓଡ଼ିଆ ସାର୍ ଓଭି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏହି ଭିଡ଼ିଓଟି ନବମ ଶ୍ରେଣୀ ପିଲାମାନଙ୍କ ପାଇଁ। ନବମ ଶ୍ରେଣୀ ଓଡ଼ିଆ ପ୍ରବନ୍ଧ ଜାତୀୟ ଜୀବନ, ଏହି ପାଠର ଗୁରୁତ୍ୱପୂର୍ଣ୍ଣ 20ଟି MCQ ପ୍ରଶ୍ନ ଏହି ଭିଡ଼ିଓରେ ରହିଛି। ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିଦେବ, କେମିତି ଲାଗିଲା କମେଣ୍ଟରେ ଜଣାଇବ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବ। ଓଡ଼ିଆ ସାର୍ ଓଭି ହ୍ୱାଟ୍ସଆପ୍ ଚ୍ୟାନେଲ୍ ଅଛି, ଯେଉଁମାନେ ଫଲୋ କରିନ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କ୍ ଉପରେ କ୍ଲିକ୍ କରି ତୁମେ ଫଲୋ କରିଦେବ। ଚାଲ ଆମେ ଆରମ୍ଭ କରିବା। 1 ନମ୍ବର ଦେଖ ପିଲାମାନେ, ଆମ୍ଭମାନଙ୍କ ମଧ୍ୟରେ ଯେଉଁ ଜୀବନ ପରିଲକ୍ଷିତ ହୁଏ ତାହା କି ଜୀବନ? ଜାତୀୟ ଜୀବନ, ପାର୍ଥିବ ଜୀବନ, ବ୍ୟକ୍ତିଗତ ଜୀବନ, ସ୍ୱର୍ଗୀୟ ଜୀବନ। ଉତ୍ତର ହେବ ବ୍ୟକ୍ତିଗତ ଜୀବନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବନର ଆକର୍ଷଣ ଶକ୍ତି ପ୍ରତିକ୍ଷଣ ତଳକୁ ଓଟାରୁଅଛି? ସ୍ୱର୍ଗୀୟ ଜୀବନ, ଜାତୀୟ ଜୀବନ, ବ୍ୟକ୍ତିଗତ ଜୀବନ, ପାର୍ଥିବ ଜୀବନ। ଉତ୍ତର ହେବ ପାର୍ଥିବ ଜୀବନ। ଦ୍ୱିତୀୟ ପ୍ରଶ୍ନ, ତୃତୀୟ ପ୍ରଶ୍ନ, କେଉଁ ଜୀବନର ଆକର୍ଷଣ ଶକ୍ତି ପ୍ରତିକ୍ଷଣ ଉପରକୁ ଟାଣୁଅଛି? ଜାତୀୟ ଜୀବନ, ପାର୍ଥିବ ଜୀବନ, ଜାତୀୟ ଜୀବନ, ସ୍ୱର୍ଗୀୟ ଜୀବନ। ଉତ୍ତର ହେବ ସ୍ୱର୍ଗୀୟ ଜୀବନ। 4 ନମ୍ବର, କେଉଁ ସଦ୍ଭାବ ଚିରସ୍ଥାୟୀ ନୁହେଁ, କ୍ଷଣଭଙ୍ଗୁର ଅଟେ? ଜାତିଗତ, ବ୍ୟକ୍ତିଗତ, ସମଷ୍ଟିଗତ, ସାମୂହିକ। ଉତ୍ତର ହେବ ବ୍ୟକ୍ତିଗତ। 5 ନମ୍ବର, ସବୁ ଅବସ୍ଥାରେ ସବୁ ସ୍ଥଳରେ କିଏ ନିଜ ଜାତୀୟ ଗୁଣକୁ ଧାରଣ କରି ଜାତୀୟ ଜୀବନର ଟେକ ରଖୁଛି? ମାନବ, ପଶୁ, ଜଳ, ଆକାଶ। ଉତ୍ତର ହେବ ଜଳ। 6 ନମ୍ବର, ଜଳର ଜାତୀୟ ଗୁଣ କ'ଣ? ଉର୍ଦ୍ଧ୍ୱଗତି, ନିମ୍ନଗତି, ସ୍ଥିରଗତି, ଶୀଘ୍ରଗତି। ଉତ୍ତର ହେବ ନିମ୍ନଗତି। 7 ନମ୍ବର, ମୋର ପ୍ରାଣ ଯାଉ, ଲକ୍ଷେ ଜାପାନୀଙ୍କର ପ୍ରାଣ ଯାଉ, କିନ୍ତୁ ଜାପାନୀ ଜାତିର ମାନ ବୃଦ୍ଧି ହେଉ, ଏହା କେଉଁ ଜାତିର ଉନ୍ନତିର ମୂଳ ମନ୍ତ୍ର? ମାନବ ଜାତିର, ଓଡ଼ିଆ ଜାତିର, ଜାପାନୀ ଜାତିର, ଇଂରେଜ ଜାତିର। ଉତ୍ତର ହେବ ଜାପାନୀ ଜାତିର। ପରବର୍ତ୍ତୀ ପ୍ରଶ୍ନ, ଜାପାନୀ ଜାତି ଟଙ୍କା କରଜ ନେବାକୁ ବିଜ୍ଞାପନ ଦେବା ମାତ୍ରେ କେଉଁମାନେ ତାଙ୍କୁ ଟଙ୍କା କରଜ ଦେବାକୁ ପ୍ରସ୍ତୁତ ହେଉଛନ୍ତି? ଇଂରେଜ ଜାତି, ଫରାସୀ ଜାତି, ଜର୍ମାନୀ ଜାତି, ସମସ୍ତ ସଭ୍ୟ ଜାତି। ଉତ୍ତର ହେବ ସମସ୍ତ ସଭ୍ୟ ଜାତି। ନମ୍ବର 9, ଯେ ପର୍ଯ୍ୟନ୍ତ ଜାତି ନିମନ୍ତେ ବ୍ୟକ୍ତିଗତ ଜୀବନକୁ ବଳି ଦେବାକୁ ଶିଖି ନାହାନ୍ତି, ସେ ପର୍ଯ୍ୟନ୍ତ କ'ଣ ଗଠିତ ହୋଇନାହିଁ ବୋଲି ଜାଣିବାକୁ ହେବ? ବ୍ୟକ୍ତିଗତ ଜୀବନ, ସ୍ୱର୍ଗୀୟ ଜୀବନ, ଜାତୀୟ ଜୀବନ, ପାର୍ଥିବ ଜୀବନ। ଉତ୍ତର ହେବ ଜାତୀୟ ଜୀବନ। 10 ନମ୍ବର, ପ୍ରାବନ୍ଧିକ କାହାର ରୂପକୁ ଭାରତ ମାତାଙ୍କର ଏକ ଅବତାର ବୋଲି କହିଛନ୍ତି? ଉତ୍କଳ ଜନନୀଙ୍କର, ମାନଚିତ୍ରର, ଶିଳାଲେଖର, ଅଭିଲେଖର। ଉତ୍ତର ହେବ ଉତ୍କଳ ଜନନୀଙ୍କର। ପରବର୍ତ୍ତୀ ପ୍ରଶ୍ନ, ଆମ୍ଭେ ସବୁବେଳେ କାହାର ଟେକ ରଖି କାର୍ଯ୍ୟ କରିବା ଉଚିତ? ବ୍ୟକ୍ତିଗତ ଜୀବନର, ପାର୍ଥିବ ଜୀବନର, ଜାତୀୟ ଜୀବନର, ସ୍ୱର୍ଗୀୟ ଜୀବନର। ଉତ୍ତର ହେବ ଜାତୀୟ ଜୀବନର। ପରବର୍ତ୍ତୀ ପ୍ରଶ୍ନ, କେତେବେଳେ ଜାତି ଜାତି ମଧ୍ୟରେ ସଦ୍ଭାବ ସୃଷ୍ଟି ହୋଇଥାଏ? ବ୍ୟକ୍ତିଗତ ଜୀବନ ପ୍ରତିଷ୍ଠିତ ହେଲେ, ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ, ପାର୍ଥିବ ଜୀବନ ପ୍ରତିଷ୍ଠିତ ହେଲେ, ସ୍ୱର୍ଗୀୟ ଜୀବନ ପ୍ରତିଷ୍ଠିତ ହେଲେ। ଉତ୍ତର ହେବ ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ। ପରବର୍ତ୍ତୀ ପ୍ରଶ୍ନ, ସବୁ ବ୍ୟକ୍ତି ଓ ସବୁ ଜାତିଙ୍କଠାରେ କେଉଁ ଗୁଣ ରହିଛି? ଅନୁକରଣ ଯୋଗ୍ୟ, ଅନୁକରଣ ଅଯୋଗ୍ୟ, ତ୍ୟାଗଯୋଗ୍ୟ, ନିନ୍ଦାଯୋଗ୍ୟ। ଉତ୍ତର ହେବ ଅନୁକରଣ ଯୋଗ୍ୟ। 14 ନମ୍ବର, ମଧୁସୂଦନଙ୍କ ପ୍ରତ୍ୟକ୍ଷ ପ୍ରେରଣା ଓ ନେତୃତ୍ୱରେ କ'ଣ ଗଠିତ ହୋଇଥିଲା? ଉତ୍କଳ ସମ୍ମିଳନୀ, ଭାଷା ସମ୍ମିଳନୀ, ରାଜ୍ୟ ସମ୍ମିଳନୀ, ଦେଶ ସମ୍ମିଳନୀ। ଉତ୍ତର ଉତ୍କଳ ସମ୍ମିଳନୀ। 15 ନମ୍ବର, ଉତ୍କଳ ସମ୍ମିଳନୀ କେଉଁ ମସିହାରେ ଗଠିତ ହୋଇଥିଲା? 1803, 1903, 1936, 1947। ଉତ୍ତର ହେବ 1903। 16 ନମ୍ବର, ଶରୀରର ଅଭ୍ୟନ୍ତରରେ ଯେଉଁ ଆତ୍ମା ବିଦ୍ୟମାନ ତାହା କାହା ନିକଟରେ ପହଞ୍ଚିବ? ଜାତି, ବ୍ୟକ୍ତି, ସମାଜ, ଈଶ୍ୱରଙ୍କ। ଉତ୍ତର ହେବ ଈଶ୍ୱରଙ୍କ। 17 ନମ୍ବର, ଡାହାଳ କୁକୁରର ଜାତୀୟ ଗୁଣ କ'ଣ? ଜିଦ୍ଦି, ସାହସିକତା, ନିମ୍ନଗତି, ଭୀରୁତା। ଉତ୍ତର ହେବ ସାହସିକତା। 18 ନମ୍ବର, ମହାବଳ ବାଘକୁ ଦେଖି କିଏ ନିର୍ଭୟରେ ତା ଆଡ଼କୁ ଝପଟି ଯିବ? ଦେଶୀ କୁକୁର, ପୋଷା କୁକୁର, ସମସ୍ତ କୁକୁର, ଡାହାଳ କୁକୁର। ଉତ୍ତର ହେବ ଡାହାଳ କୁକୁର। 19 ନମ୍ବର, ସବୁ ବ୍ୟକ୍ତି ଓ ସବୁ ଜାତିଙ୍କଠାରେ ଅନୁକରଣ କରିବା ଯୋଗ୍ୟ ଅନେକ ଗୁଡ଼ିଏ କ'ଣ ଅଛି? ଗୁଣ, ବୁଦ୍ଧି, ସ୍ନେହ, ଦୟା। ଉତ୍ତର ହେବ ଗୁଣ। ପରବର୍ତ୍ତୀ ପ୍ରଶ୍ନ, ଶେଷ ପ୍ରଶ୍ନ ପିଲାମାନେ, ପ୍ରାବନ୍ଧିକ ବନ୍ଦ ଆଖିରେ ଅନ୍ୟ ଜାତିଙ୍କର କ'ଣ ଦେଖିବାକୁ କହିଛନ୍ତି? ଗୁଣ, ଦୋଷ, ସୁକର୍ମ, କୁକର୍ମ। ଉତ୍ତର ହେବ ଦୋଷ। ଇଏ ଥିଲା ପିଲାମାନେ ଗୁରୁତ୍ୱପୂର୍ଣ୍ଣ 20ଟି MCQ ପ୍ରଶ୍ନ। ଭଲ ଲାଗିଥିଲେ ଲାଇକ୍ କରିଦେବ, କେମିତି ଲାଗିଲା କମେଣ୍ଟରେ ଜଣାଇବ। ଓଡ଼ିଆ ସାର୍ ବି ହ୍ୱାଟ୍ସଆପ୍ ଚ୍ୟାନେଲ୍ ଅଛି, ଯେଉଁମାନେ ଫଲୋ କରିନ ଫଲୋ କରିଦେବ। ଏହି ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ ସବସ୍କ୍ରାଇବ୍ କରିଦେବ। ପୁଣି ଦେଖା ହେବା ପିଲାମାନେ ଆଉ ଏକ ଭିଡ଼ିଓରେ।